କାଲି ଭାଇ ସବୁ ଆରସିବି ପିଲା ମୋ କଥା ଶୁଣୁଛନ୍ତି। ଲାଷ୍ଟ ବଲ୍ ଯାଏଁ ସେମାନେ ଠାକୁର ଘରେ ବସିଥିଲେ ନା। କିନ୍ତୁ ଭାଇ, ମୁଁ ପୁରା ଖୁସି, ସତ କଥା କହୁଛି। ଆରସିବି ବହୁତ ଭଲ ପରଫର୍ମାନ୍ସ କରିଛି ଆଉ ଆପ୍ରିସିଏଟ୍ ବି କରିବା କଥା। କିନ୍ତୁ ଗୋଟେ ପଦେ ରହିଯାଉଛି। ଆଉ କ'ଣ ସେ ପଦେ? ପଦେ ହେଉଛି ଓଭର ହେଇଯାଉଛନ୍ତି ତାଙ୍କ ପିଲା ବା। ମୁଁ କାଲି ହ୍ୱାଟ୍ସଆପ୍ ଖୋଲିଦେଲା ବେଳକୁ ଟ୍ରଫି ପକେଇ ସାରିଲେଣି, ମାନେ ଆମେ ଜିତିଗଲୁ ବୋଲି। ଆରେ ଭାଇ, ମୁଁ କନଫ୍ୟୁଜ୍ ହେଇଗଲି, ଏବେ ଆଇପିଏଲ୍ ଫାଇନାଲ୍ କେତେବେଳେ ହେଲା? ତାପରେ ଦେଖିଲା ବେଳକୁ ଏ ଶଳା ଲୋଡ଼ିଂ ୱୋଡ଼ିଂ ଲେଖି ପୁରା ଜାରା ବ୍ୟସ୍ତ କରିଦେଇଛନ୍ତି। କାଲି ରାତି ଶୋଇନାହାନ୍ତି ବୋଧେ। ଭଲ, ତମେ ଖୁସି ମନାଅ, କିଛି ନାହିଁ। କିନ୍ତୁ ନଈ ନ ଦେଖିକି ନଙ୍ଗଳା କାହିଁ ହେଇଯାଉଛ? ନଈ ଦେଖିନ ତମେ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲଣି। ରୁହ, ଆହୁରି ଅଛି ଦୁଇଟା ମ୍ୟାଚ୍, ଜିତି ଯାଅ। ଆଜ ମୁଁ କହୁଛି ନିଜେ ଆଜ ଏମ୍ଆଇ ଫ୍ୟାନ୍, ମୁମ୍ବାଇ ପିଲା ବି ଚାହାନ୍ତି ଯେ ଆରସିବି ନଉ ବୋଲି ଥରେ। 18 ବର୍ଷ ହେଇଗଲାଣି, ଯୋଉ ଶୂନକୁ ସେଇ ଶୂନ। ଟିକେ କଣ୍ଟ୍ରୋଲ କର ନିଜକୁ, କଣ୍ଟ୍ରୋଲ ଉଦୟ, କଣ୍ଟ୍ରୋଲ। ଆମକୁ ଦେଖୁଛ, ଆମ ପାଖରେ କେତେଟା ପାଞ୍ଚ ପାଞ୍ଚଟା କପ୍, ତଥାପି ଆମେ ପୁରା ସାଇଲେଣ୍ଟ। ଆମେ ଜାଣିଛୁ ଭାଇ ଆମ ଟିମ୍ କ'ଣ, ଲାଷ୍ଟ ମୋମେଣ୍ଟରେ କପ୍ ଉଠେଇଦେବ, କିଛି କହିହେବନି। ତ ସେଥିପାଇଁ କିନ୍ତୁ ମୁଁ ଭାଇ ସବୁବେଳେ ଆରସିବି ସହିତ ଅଛି, ହେଲା।